ରାଜ୍ୟରେ ସରିଛି ତୃତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ। ଆସନ୍ତାକାଲି ଚତୁର୍ଥ ପର୍ଯ୍ୟାୟ ଭୋଟ ଗ୍ରହଣ ହେବାକୁ ଯାଉଛି। ସମସ୍ତ ପର୍ଯ୍ୟାୟ ନିର୍ବାଚନ ସରିବା ପରେ ଆରମ୍ଭ ହେବ ଭୋଟ ଗଣନା। ଭୋଟ ଗଣନାକୁ ନେଇ ଆରମ୍ଭ ହୋଇଛି ପ୍ରସ୍ତୁତି। ଏହାକୁ ନେଇ ନିର୍ବାଚନ କମିଶନଙ୍କ ଦ୍ୱାରା ଘନ ଘନ ବୈଠକ ମଧ୍ୟ କରାଯାଉଛି। ତେବେ ଭୋଟ ଗଣନାକୁ ନେଇ ପୂର୍ବରୁ ଲାଗୁଥିବା କରୋନା କଟକଣା ଏବେ ଉଠାଇଛନ୍ତି ରାଜ୍ୟ ନିର୍ବାଚନ କମିଶନ। ଆସନ୍ତା 26ରୁ ରାଜ୍ୟରେ ଭୋଟ ଗଣନା ହେବାକୁ ଯାଉଛି ଏବଂ ଭୋଟ ଗଣନା ଉପରୁ ପୂର୍ବରୁ ଲାଗୁଥିବା ସମସ୍ତ କରୋନା କଟକଣା ହଟାଯାଇଛି। ଏଣିକି ଭୋଟ ଗଣତି କରିବା ପାଇଁ ଅଧିକାରୀଙ୍କ ପାଇଁ ଆଉ ବାଧ୍ୟତାମୂଳକ ନୁହେଁ କୋଭିଡ ନେଗେଟିଭ୍ ରିପୋର୍ଟ। ରାଜ୍ୟରେ ସଂକ୍ରମଣ ହ୍ରାସ ପାଉଥିବାରୁ ରାଜ୍ୟ ନିର୍ବାଚନ କମିଶନଙ୍କ ଦ୍ୱାରା ଏଭଳି ନିଷ୍ପତ୍ତି ନିଆଯାଇଛି। କେବଳ ଥର୍ମାଲ ସ୍କ୍ରିନିଂ କରାଯାଇ ଭୋଟ ଗଣନା ପାଇଁ ଭିତରକୁ ଛଡ଼ାଯିବ ଏବଂ ଯେଉଁମାନଙ୍କ ପାଖରେ ସାମାନ୍ୟତମ କରୋନା ଲକ୍ଷଣ ଦେଖାଦେବ, ସେମାନଙ୍କୁ ଭିତରକୁ ଛଡ଼ାଯିବ ନାହିଁ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।